ସାଙ୍ଗମାନେ, ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ କ'ଣ ନେଇକି ଆସିଛି, ପାସ୍ତା। ଆଜି ପାସ୍ତା ବନେଇବି। ପୁରା 1 ଇୟର୍ ହେଇଗଲାଣି ମୁଁ ପାସ୍ତା ନ ଖାଇକି, ବହୁତ ଦିନ ହେଇଗଲା। ଦେଖନ୍ତୁ, ତାପରେ ମୁଁ ନେଇଛି 2ଟା କଞ୍ଚା ଲଙ୍କା, ରସୁଣ, ଅଦା, ଗୋଟେ ପିଆଜ, ଗୋଟେ ଟମାଟୋ। ପୁରା ସିମ୍ପଲ୍ ପାସ୍ତା ବନେଇବି। ଦେଖନ୍ତୁ, ଗରମ ପାଣି ମୁଁ ଏଠି ବସେଇ ଦେଇଥିଲି। ଏବେ ଏଥିରେ ମୁଁ ଅଳ୍ପ ଲୁଣ ପକାଇଦେଲି। ତାପରେ ଏବେ ରଖିଥିବା ପାସ୍ତାକୁ ପକାଇଦେଲି। ପାସ୍ତାକୁ ଏବେ ସିଝିବାକୁ ଛାଡ଼ିଦେବା। ଚୁନ ଚୁନ ଟମାଟୋକୁ ମୁନ ମୁନ, କଞ୍ଚା ଲଙ୍କାକୁ ସୁନ ସୁନ କରି କାଟିଦେଲି। ଦେଖନ୍ତୁ, ଏବେ ପାସ୍ତାଟା ସିଝିଗଲା। ଛାଣିକି ରଖିଦେଇଛି, ଥଣ୍ଡା ପାଣି ତାପରେ ପକାଇଦେଲି।
ତାପରେ ମୁଁ କଢ଼େଇ ବସେଇ ଦେଇଥିଲି। ତାପରେ ତେଲ ପକାଇଦେଲି। ତେଲଟି ଗରମ ହେଲା ପରେ ମୁଁ ଏଥିରେ ପକାଇଦେଲି ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ, ଅଦା ରସୁଣ ଛେଚା। ଅଦା ରସୁଣ ସବୁ ସିଝିଲା ପରେ ମୁଁ ଏଥିରେ ଅଳ୍ପ ପେଷ୍ଟ ମସଲା ପକାଇଦେଲି ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେଲି। ଭଲ ଭାବରେ ମିଶାଇଦେଲି। ତାପରେ ପକାଇଦେଲି ମୁଁ ଟମାଟୋ। ସବୁ ଗୁଡ଼ିକ ଗୋଳେଇ ଦେଲି।
ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମସଲା। ଏବେ ଏଥିରେ ଅଳ୍ପ ପାଣି ଏଡ଼୍ କରିବା। ଏବେ ଏଥିରେ ଅଳ୍ପ ଗରମ ମସଲା ପକାଇଦେଲି। ଏବେ ମୁଁ ପକାଇଦେଲି ପାସ୍ତା। ଭଲ ଭାବରେ ମିଶାଇଦେବା। ପ୍ରସ୍ତୁତ ହେଇଗଲା ଆମର ପାସ୍ତା। ଦେଖନ୍ତୁ, ପାସ୍ତା ପୁରା ରେଡ଼ି ହେଇଗଲା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲରେ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।